ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ସରକାର ଖବର ଦେଇଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ ବର୍ତ୍ତମାନ ଯଦି ଆପଣଙ୍କର ବିଏସ୍ଏନ୍ଏଲ୍ ସିମ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ବିଏସ୍ଏନ୍ଏଲ୍ ନୂଆ ଅଫର ଆସିଯାଇଛି। ସିଧାସଳଖ ଯେଉଁ ପ୍ରିପେଡ୍ ପ୍ଲାନ୍ରେ 200 ଟଙ୍କା କମ୍ କରିଛି ବିଏସ୍ଏନ୍ଏଲ୍। ଆଜି ହିଁ ଖବର ଆସିଛି। ସିଧାସଳଖ କହିବାକୁ ଗଲେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଯେଉଁ କଷ୍ଟମର ସିଧାସଳଖ ସିମ୍ ଯେଉଁ ସିଧାସଳଖ ଅଫର ଆଣିଥିଲେ, କିନ୍ତୁ ବିଏସ୍ଏନ୍ଏଲ୍ ଆଣିନଥିଲା। କିନ୍ତୁ ଆପଣ ଯଦି ବିଏସ୍ଏନ୍ଏଲ୍ ଗ୍ରାହକ, ତୁରନ୍ତ ସିଧାସଳଖ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ବିଏସ୍ଏନ୍ଏଲ୍ 200 ଟଙ୍କା ଅଫରରେ କମ୍ କରିଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବହୁତ ବଡ଼ ଖୁସି ଖବର, କାରଣ କେନ୍ଦ୍ର ସରକାରଙ୍କର ପୁଣି ଅପଡେଟ୍ ଆସିଛି। ସିଧାସଳଖ ଯଦି ଆପଣ ଟ୍ରେନରେ କୁଆଡ଼େ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ଆପଣ ପରିବାର ମଧ୍ୟ ଯାଉଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର ବା ବହୁତ ବଡ଼ ଖବର ଯେଉଁ ଟ୍ରେନକୁ ନେଇକରି ଅପଡେଟଟି ଅଛି, ଯାହାଦ୍ୱାରା ଆପଣ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ଆପଣଙ୍କୁ ଟ୍ରେନର ସବୁ କିଛି ଅପଡେଟ୍ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି ଆପଣଙ୍କୁ। 3 ନମ୍ବରରେ ଆପଣଙ୍କର ବ୍ୟାଙ୍କ ଖାତା ହୋଇଯିବ ବନ୍ଦ, କାରଣ ବହୁତ ବଡ଼ ଖବର ଆସିଛି ପାନ୍ କାର୍ଡକୁ ନେଇ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହେଇଯିବ, ସେଠି ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇଦେବି କ'ଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହେଇଯିବ ପାନ୍ କାର୍ଡକୁ ନେଇକରି ଯେଉଁ ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବେ ପ୍ରଥମେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କର ନୂଆ ନୂଆ ଅପଡେଟ୍ ଆପଣଙ୍କୁ ସର୍ବେ ପ୍ରଥମେ ଦେବାକୁ ଚେଷ୍ଟା କରିବୁ। କାରଣ ଆପଣ ଜାଣିପାରିବେ, ଭିଡ଼ିଓରେ ଫୁଲ୍ ଦେଖନ୍ତୁ। ଯେଉଁ ବିଏସ୍ଏନ୍ଏଲ୍ ନୂଆ ଅଫର ଆସି, ଟ୍ରେନରେ ଯାତ୍ରା କରୁଛନ୍ତି ହେଲେ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ଦେଇଛନ୍ତି। ଓ ବର୍ତ୍ତମାନ ଆପଣ ବ୍ୟାଙ୍କ ଖାତା ଯଦି ଅଛି କହିଲେ ଆପଣ ଭୟଙ୍କର ଯେଉଁ ଖବର ବର୍ତ୍ତମାନ ଆସିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଭାରତରେ ସବୁ କମ୍ପାନୀ ଧୁମଧଡ଼ାକା ଅଫର ଦେଇଥିବା ବେଳେ ପଛରେ ବି ପଡ଼ିନି ବିଏସ୍ଏନ୍ଏଲ୍। ଆପଣ ଜାଣିପାରୁଥିବେ, ଜିଓ, ଏୟାରଟେଲ, ଭୋଡାଫୋନ କଡ଼ା ଟକ୍କର ମଧ୍ୟରେ ବିଏସ୍ଏନ୍ଏଲ୍ ତାର ନୂଆ ପ୍ଲାନ୍ ଯୋଉ ଅଫର ଦେଇଛି, ଯାହାଦ୍ୱାରା କିଛି ଦିନ ପାଇଁ ଯୋଉ ଅଫର ଅଛି, ଯାହାଦ୍ୱାରା ସିଧାସଳଖ କହିଦେବି 200 ଟଙ୍କା ପର୍ଯ୍ୟନ୍ତ ଯୋଉ ପ୍ରିପେଡ୍ ପ୍ଲାନରେ କମ୍ କରିଛି ବିଏସ୍ଏନ୍ଏଲ୍। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏୟାରଟେଲ, ଭୋଡାଫୋନ, ଆଇଡିଆ ନିଜର ପ୍ଲାନରେ, ପ୍ରିପେଡ୍ ପ୍ଲାନରେ ବଢେଇଥିଲା। ଆପଣଙ୍କୁ ମୁଁ ସେକେଣ୍ଡ ଦିନ ଭିଡ଼ିଓ ବନେଇ ଦେଇଥିଲି, 24 ଟଙ୍କା ଯୋଉ ରିଚାର୍ଜ ପ୍ଲାନ୍ ଥିଲା ଏୟାରଟେଲ, 45 ଟଙ୍କା କରିଦେଲେ। କିନ୍ତୁ ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍, ତାର ଗ୍ରାହକମାନଙ୍କ ପାଇଁ 200 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ ପ୍ଲାନ୍ ବହୁତ କମ୍ କରିଦେଇଛି, ଯାହାଦ୍ୱାରା ବିଏସ୍ଏନ୍ଏଲ୍ କମ୍ପାନୀ ବହୁତ ବଡ଼ ଖୁସି ଖବର ଦେଇଛି। ଯୋଉ ଅଫରଟି ଆପଣ ଜାଣି ନିଅନ୍ତୁ, କମ୍ ଦିନ ପାଇଁ ବର୍ତ୍ତମାନ ଅଫର ଅଛି। ଯୋଉ କମ୍ପାନୀ ପକ୍ଷରୁ ଯୋଉ ବର୍ତ୍ତମାନ ଅପଡେଟଟି ଆସି ବିଏସ୍ଏନ୍ଏଲ୍ ଯୋଉ ନୂଆ ପ୍ଲାନ୍, ଆପଣ ଜାଣିଥିଲେ ବର୍ଷିକିଆ ପ୍ଲାନ୍ ଥିଲା, 365 ଦିନରେ ଆପଣଙ୍କୁ 1312 ଟଙ୍କା ରିଚାର୍ଜ କରିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାନ୍ ଚେଞ୍ଜ ହୋଇଛି, ମାତ୍ର 1111 ଟଙ୍କାରେ ଆପଣ ଗ୍ରାହକମାନେ ଏଇ ଯେଉଁ ଅଫର ପାଇପାରିବେ। 365 ଦିନ ଆପଣ ଅନଲିମିଟେଡ୍ କଲ୍ ମେସେଜ ସହିତ 12 ଜିବି ଡାଟା ଯେଉଁ ସିଧାସଳଖ ପାଇପାରିବେ। ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍। ଆପଣ କ'ଣ ସିମ୍ ୟୁଜ୍ କରୁଛନ୍ତି, ବିଏସ୍ଏନ୍ଏଲ୍ କି ଆଇଡିଆ କି ଏୟାରଟେଲ୍ କି ଭୋଡାଫୋନ୍, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ବିଏସ୍ଏନ୍ଏଲ୍ ହେଇଥିଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି ବିଏସ୍ଏନ୍ଏଲ୍। ଯେଉଁ ଆପଣ ଯେଉଁ ଅଛି ଅନ୍ୟ ପ୍ଲାନ୍ଟି ଜାଣିଥିବେ, ଯେଉଁ 365 ଦିନ ଅଛି, ଯେଉଁ ଡେଲି 2 ଜିବି ମିଳୁଛି। ଜିଓର ଯେଉଁ ଅଫର ଅଛି, ସିଧାସଳଖ 2019 ଚିଲ୍ଲା ଅଛି, କିନ୍ତୁ ବିଏସ୍ଏନ୍ଏଲ୍ ଏଠି ମାତ୍ର 1699 ଟଙ୍କା ଅଛି। 1699 ଟଙ୍କାରେ ଆପଣ ବର୍ଷେ ସାରା ପୁରା 365 ଦିନ ମାଗଣାରେ ପ୍ରତ୍ୟେକ ଦିନ 2 ଜିବି ପାଇବେ। ଅନଲିମିଟେଡ୍ କଲ୍, ମେସେଜ, ଅନଦର କଲିଂ ପାଇଁ 250 ମିନିଟ୍ ମିଳିବ ଡେଲି। ସିଧାସଳଖ ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ବଡ଼ ଖୁସି ଖବର, ଯଦି ଆପଣ ଟ୍ରେନ୍ କି ରେଲୱେରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ଆଣିଛନ୍ତି, ଯାହାଦ୍ୱାରା ସିଧାସଳଖ ଆପଣଙ୍କୁ ବହୁତ କିଛି ଜିନିଷ ମାଗଣାରେ ମିଳିପାରିବ। କାରଣ ମାଗଣାର ଅର୍ଥ ଆପଣ ବୁଝିପାରୁଥିବେ, ଆପଣଙ୍କ ଯଦି ପାଖରେ ମୋବାଇଲ ନଥିବ, ଆପଣଙ୍କୁ ବହୁତ ପରିଶାନି ହେଉଛି। କାରଣ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଦୁନିଆ ହୋଇଥିବାରୁ କେନ୍ଦ୍ର ସରକାର ଏ ନେଇ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ରେଲୱେରେ ଯାତ୍ରା କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ମନପସନ୍ଦର ସବୁ ଚ୍ୟାନେଲରେ ଆପଣ ଯେଉଁ ଏଲଇଡି ଟିଭି ଆପଣ ଦେଖିପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କାରଣ ସମସ୍ତେ ବୋରିଂ ନ ହେବା ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। କାରଣ ମୋଦି ସରକାର 2022 ସୁଦ୍ଧା ଦେଶକୁ ବହୁତ ପରିବର୍ତ୍ତନ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ଟ୍ରେନରେ ମାଗଣାରେ ଆପଣ ଏଲଇଡି ଟିଭି ବା ଲାଇଟ୍ ସବୁ ଦେଖିପାରିବେ। ଟିଭିରେ ନିଜର ମନପସନ୍ଦର ମେଗା ଶୋ ଦେଖିପାରିବେ। କ୍ରିକେଟ ଧରିକିରି ଭଲିବଲ ପର୍ଯ୍ୟନ୍ତ ଆପଣ ସବୁ କିଛି ମାଗଣାରେ ଦେଖିପାରିବେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ପ୍ରଥମେ 8731ଟି ଟ୍ରେନ୍ ଓ 5563ଟି ଷ୍ଟେସନରେ ବର୍ତ୍ତମାନ ଉପଲବ୍ଧ କରାଯାଇଛି। ଯଦି ଆପଣ ଟ୍ରେନରେ ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ କମ୍ପାନୀ ନେଟୱାର୍କ ଡିଜିଟାଲ ମନୋରଞ୍ଜନ ସେବା ପ୍ରଦାନକାରୀ ଭାବେ ଚୟନ କରାଯାଇଛି ମେସର୍ସ ମାର୍ଗୋକୁ, ଯାହାଦ୍ୱାରା ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଦିଆଯାଇଛି, 2022 ସୁଦ୍ଧା ସବୁ କାମ କ୍ଲିୟର ହେଇଯିବ, ଯାହାଦ୍ୱାରା ଆପଣ ଯଦି ଟ୍ରେନରେ ଯାଉଛନ୍ତି, ତାହେଲେ ଆପଣ ବୋରିଂ ହେବେ ନାହିଁ। ଆପଣଙ୍କର ମନ ପସନ୍ଦର କ୍ରିକେଟ ଦେଖିପାରିବେ। କାରଣ ଆପଣ ନିଜ ମୋବାଇଲରେ କ୍ରିକେଟ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଲାଇଭ୍ ଚାଲୁନି, ନେଟ୍ର ପ୍ରୋବ୍ଲେମ୍ ରହୁଥିବା ଯୋଗୁଁ। କିନ୍ତୁ କେନ୍ଦ୍ର ସରକାର ସେଥିପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ୟୁଥ୍ ଜେନେରେସନ୍ ପାଇଁ ଓ ଓଲ୍ଡ ଜେନେରେସନ୍ ପାଇଁ ମଧ୍ୟ। ବର୍ତ୍ତମାନ 17ଟି ଜୋନରେ ଉପଲବ୍ଧ ହେବ ସାରା ଦେଶରେ ଚାଲୁଥିବା।
3003 ଟ୍ରେନ ପ୍ରିମିୟମ ମେଲ୍ ଆଉ 2864 ଯୋଡ଼ା ସହରାଞ୍ଚଳ ଟ୍ରେନ୍ ପାଇଁ ସିଧାସଳଖ ମିଶାଇ 8731 ଟ୍ରେନ୍ ଯୋଗାଇ ଦିଆଯିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋଦି ସରକାର ବହୁତ ବଡ଼ ଡିସିସନ୍ ନେଇଛନ୍ତି। କାରଣ ଆପଣ କ୍ରିକେଟ ମଧ୍ୟ ଯଦି ଫ୍ୟାନ୍ ହେଇଥିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣଙ୍କର ବାପା ମା ବି ଟ୍ରେନ୍ରେ ଯାଉଛନ୍ତି, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ। କାରଣ ଆପଣଙ୍କ ବାପା ମା ମଧ୍ୟ ଯେଉଁ ବୁଢ଼ା ବୁଢ଼ୀ ହେଇଗଲେ, ସିଧାସଳଖ ମୋବାଇଲ ୟୁଜ୍ କରିପାରୁନାହାନ୍ତି, ବୋରିଂ ହେଉଛନ୍ତି। ଯାହାଦ୍ୱାରା ଟ୍ରେନ୍ରେ 12ରୁ 24, 36 ଘଣ୍ଟା ଯେଉଁମାନେ ସଫର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ନିଜ ମନୋରଞ୍ଜନ ଟିଭି ଚ୍ୟାନେଲ ଦେଖିପାରିବେ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଆସିଛି। କାରଣ ଯଦି ଆପଣଙ୍କ ବ୍ୟାଙ୍କ ଖାତାଟି ବନ୍ଦ ହେଇଯିବ, ମୁଁ ଆପଣଙ୍କୁ ରିଜନ ମଧ୍ୟ କହିବି କ'ଣ ପାଇଁ ବନ୍ଦ ହେବ। ସରକାରଙ୍କର ଯେଉଁ ଆଠ ଥର ଅପଡେଟ୍ ଦେଇ ସାରିଲେଣି, ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣ ଜାଣିଥିବେ ପାନ୍ କାର୍ଡ ଯଦି ଆପଣ ଅଛି, ପାନ୍ କାର୍ଡ ଦେବାକୁ ବାଧ୍ୟ ବା ବାଉଣ୍ଡ କମ୍ପଲସରି। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ହିଁ ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଲିଙ୍କ ନ କରିବେ, ଆପଣଙ୍କର ସିଧାସଳଖ ବ୍ୟାଙ୍କ ଖାତାଟି ବନ୍ଦ ହେଇଯିବ। କାରଣ ଆପଣଙ୍କର ପାନ୍ କାର୍ଡଟି ଅଚଳ ହେଇଯିବ। ପାନ୍ କାର୍ଡ ଅଚଳ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ ଇନକମ୍ ଟ୍ୟାକ୍ସ କଟୁଛି, କଟିବନି, ଆପଣଙ୍କର ଯେଉଁ ଟଙ୍କା ନେଣ ଦେଣ ହେଇପାରିବନି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟଟି ଆସି ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣ ଯଦି କରିଦିଅନ୍ତୁ। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ଆଠ ଥର ଅପଡେଟ୍ ଦେଇ ସାରିଲେଣି। ଯଦି ଆପଣ ପରିବର୍ତ୍ତନ ନ କରିବେ, ଆପଣ ଯଦି ବ୍ୟାଙ୍କ ଖାତାରେ ସିଧାସଳଖ ଆଧାର କାର୍ଡକୁ ପାନ୍ କାର୍ଡ ଲିଙ୍କ ନ କରିବେ, ପାନ୍ କାର୍ଡ ଆପଣଙ୍କର ଅଚଳ ହେଇଯିବ, ଯାହାଦ୍ୱାରା ବ୍ୟାଙ୍କ ଖାତା ବନ୍ଦ ହେଇଯିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ପାନ୍ କାର୍ଡକୁ ଆପଣ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିଛନ୍ତି ନା ନାହିଁ। କାରଣ ଯଦି ଆପଣ ଲିଙ୍କ କରିନାହାନ୍ତି, ଆପଣ ନିଜ ମୋବାଇଲରେ ମାତ୍ର 2 ମିନିଟରେ ସିଧାସଳଖ ଆପଣ ଲିଙ୍କ କରିପାରିବେ। ଯାହାଦ୍ୱାରା ଆପଣ ଯଦି ଜନସେବା କେନ୍ଦ୍ରରେ କରିପାରିବେ ବି ଭଲ କଥା। କିନ୍ତୁ ଆପଣ ଯଦି କହିବେ ଯଦି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି ଓ ଆମର ଯଦି ଭିଡ଼ିଓ ବି ବନା ହେଇଯାଇଛି, ଆପଣ ଚାହିଁଲେ ମଧ୍ୟ ଚ୍ୟାନେଲକୁ ଯାଇକି ଦେଖିପାରିବେ ସିଧାସଳଖ। ଆପଣ ଅନ୍ୟ ଚ୍ୟାନେଲ ଅଛି, ଆପଣ ମାତ୍ର 2 ମିନିଟରେ ଆପଣ ଆଧାର କାର୍ଡକୁ ପାନ୍ କାର୍ଡରେ ମୋବାଇଲରେ ଲିଙ୍କ କରିପାରିବେ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର କିଛି ଅପଡେଟ୍ ଥିଲା। ବର୍ତ୍ତମାନ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କାରଣ ବହୁତ ବଡ଼ ବିଏସ୍ଏନ୍ଏଲ୍ ଅଫର ଦେଇଛି, ବିଏସ୍ଏନ୍ଏଲ୍ ଧମଧଡ଼ାକା ଅଫର, ଯାହାଦ୍ୱାରା ଆପଣଙ୍କୁ ସବୁ କିଛି ମାଗଣାରେ ଯେଉଁ ସିଧାସଳଖ 200 ଟଙ୍କା କମ୍ ହେଇଛି। ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ ହେଇଥିଲେ ଖୁସି ଖବର। ଦେଖନ୍ତୁ, ଟ୍ରେନରେ ଯଦି ଆପଣ ଯାଉଛନ୍ତି, ସବୁଠୁ ବଡ଼ କଥା, ଆପଣଙ୍କ ପରିବାରର ଯଦି କିଏ ଟ୍ରେନରେ ଯାଉଛନ୍ତି, ଖୁସି ଖବର। କାରଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ବା ସ୍ମାର୍ଟଫୋନ୍ ମୋବାଇଲ ନଥାଏ। ସେଥିପାଇଁ ଆପଣ ନିଜେ ଏଲଇଡି ନିଜ ମନୋରଞ୍ଜନ ଟିଭି ସିରିଏଲ, ସିନେମା, କ୍ରିକେଟ ମଧ୍ୟ ୟୁଥ୍ ଜେନେରେସନ ଦେଖିପାରିବେ। ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଯେଉଁ କେନ୍ଦ୍ର ସରକାର ଦେଇଛନ୍ତି, ସବୁ ଟ୍ରେନରେ ବର୍ତ୍ତମାନ ସୁଦ୍ଧା ଲାଗିବ ଏଲଇଡି ଟିଭି, ଯାହାଦ୍ୱାରା ଆପଣ ସବୁ କିଛି ମାଗଣା ଦେଖିପାରିବେ। ବହୁତ ବଡ଼ ଦୁଃଖ ଖବର, ଆପଣ ଯଦି ପାନ୍ କାର୍ଡ ଆଧାର କାର୍ଡ ଲିଙ୍କ ନ କରିବେ, ଆପଣଙ୍କର ଆଧାର କାର୍ଡ ପାନ୍ କାର୍ଡଟି ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣ ବ୍ୟାଙ୍କରେ ମଧ୍ୟ ପ୍ରୋବ୍ଲେମ ହେବ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଗୋଟେ ସେୟାରରେ ଓଡ଼ିଶାର ସମସ୍ତଙ୍କର ଉନ୍ନତି ହେବ। ସେଥିପାଇଁ ଆପଣ।